ଚାନ୍ଦବାଲିରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଅର୍ଥ ବଣ୍ଟନ। ଗତ ନିର୍ବାଚନରେ ଭାଜପା ରାଜ୍ୟରେ ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛି। ରାଜ୍ୟରେ ନୂତନ ସରକାର ସୁଭଦ୍ରା ଯୋଜନାରେ ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 ହିସାବରେ ବର୍ଷକୁ ଦୁଇ ଗୋଟି କିସ୍ତିରେ 5 ବର୍ଷରେ 50,000 ଟଙ୍କା ପଠାଇବାକୁ ଘୋଷଣା କରିଛନ୍ତି। ମଙ୍ଗଳବାର ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଭୁବନେଶ୍ୱରଠାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ କାଳିପଡ଼ିଆଠାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବା ସହ ବ୍ଲକସ୍ତରୀୟ ସୁଭଦ୍ରାର ପ୍ରଥମ କିସ୍ତି ଅର୍ଥ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର ଯୋଗ ଦେଇଥିବା ବେଳେ ବିଡିଓ ଅସିତ କୁମାର ମହାନ୍ତି ଓ ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ସିଡିପିଓ 1 ସବିତା ସେଠୀ, ସିଡିପିଓ 2 ଅହଲ୍ୟା ରାଣୀ ପ୍ରଦୀପ ଉପସ୍ଥିତ ଥିଲେ। ମିଶନ ଶକ୍ତି ବିଭାଗର ବିପିଏମ୍ ଷ୍ଟାଲିନ ନାୟକ, ବିପିସି ବନଜ କୁମାର ବାରିକ ଓ ଜିପିଓ ରାଜେନ୍ଦ୍ର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପେନ୍ଦ୍ର ରାଉଳ, ମୀନକେତନ ବିଶ୍ୱାଳ, କାହ୍ନୁ ବେହେରା, ଜଗନ୍ନାଥ ରାଉତ, ସ୍ମୃତିରଞ୍ଜନ ନାୟକ, ସୁଶାନ୍ତ ପୁହାଣ, ସରପଞ୍ଚ ସୁରଭି ନାୟକ, ଭାରତୀ ବିଶ୍ୱାଳ, ସୁଶାନ୍ତ ମହାନ୍ତି, ପାରିଷଦ ଚନ୍ଦନ ରାଉତ, ବିଶ୍ୱଜିତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ପ୍ରଶାସନ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆୟୋଜନ କରୁଥିଲେ ମଧ୍ୟ ଭାଜପାର କାର୍ଯ୍ୟକର୍ତ୍ତା ହିସାବରେ ଆମେମାନେ ତାକୁ ସୁପରଭିଜନ କରୁଥିଲୁ। ଯେଉଁ ଟାର୍ଗେଟ ଥିଲା 2000ରୁ ଅଧିକ ମହିଳା ଆସିବା ପାଇଁ, ତାଠାରୁ ଅଧିକ ମହିଳା ଆସିଥିଲେ। ସମସ୍ତ ପ୍ରଶାସନିକ କର୍ମଚାରୀ, ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁମାନେ ଇନଭଲ୍ଭ ଥିଲେ। 72 ଲକ୍ଷ ଓଡ଼ିଶାର ମହିଳାଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା। ଏଇଟା ମୋଦିଜୀଙ୍କ ସ୍ୱପ୍ନରେ, ମୋହନ ମାଝୀଙ୍କ, ଆମ ରାଜ୍ୟ ସଭାପତି ମନମୋହନ ସ୍ୱପ୍ନରେ ଯୋଜନା ଥିଲା। ଏ ଯୋଜନା ଯେଉଁ ପହଞ୍ଚିଲା ଲୋକମାନଙ୍କ ପାଖରେ, ଏଇ ଯେଉଁ ଫାଇନାନ୍ସିଆଲ ହେଲ୍ପ ମିଳିଲା ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା, ଏହାଦ୍ୱାରା କ୍ଷୁଦ୍ର ଶିଳ୍ପଠାରୁ ଆରମ୍ଭ କରିକି, କୁଟୀର ଶିଳ୍ପଠାରୁ ଆରମ୍ଭ କରିକି ଏବଂ ନ୍ୟୁଟ୍ରିସନ୍ ଗାର୍ଡେନ୍ ଠାରୁ ଆରମ୍ଭ କରିକି ଛୋଟ ଛୋଟ ବ୍ୟବସାୟ କରିକି ମହିଳାମାନେ ନିଜର ଆର୍ଥିକ ସ୍ୱାବଲମ୍ବନ ହେବା ସହିତ ଏଇଟା ଆମ ରାଜ୍ୟର ବିକାଶରେ ସହାୟକ ହେବ।
ଚାନ୍ଦବାଲି ମାହୋଲ ଆପଣମାନେ ଦେଖିଛନ୍ତି, ମୁଁ ବି ଦେଖିଛି ଏବଂ ଅନ୍ୟମାନେ ସମସ୍ତେ ଦେଖିଛନ୍ତି। ନିଶ୍ଚିତ ଭାବରେ ଚାନ୍ଦବାଲିର ଯେଉଁ ମାହୋଲ ଆଜି ଥିଲା, ଆଜି ଯେଉଁ ଯୋଜନା କରାଯାଇଥିଲା ଏବଂ ତାକୁ ଆମେ ସୁଚାରୁ ରୂପେ ମଧ୍ୟ ପ୍ରତିପାଦନ କଲୁ ଲୋକଙ୍କ ଆଗରେ ଏବଂ ମାଆମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମତିଥି ଅବସରରେ ଆଜି ମାଆମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା 5 ବର୍ଷରେ ତାଙ୍କ ବ୍ୟାଙ୍କ ଖାତାକୁ ଯିବ ଏବଂ ତାକୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଦେୟ କରିଛନ୍ତି। ତେଣୁ ସମସ୍ତ ମାଆମାନଙ୍କର ପଇସା ମଧ୍ୟ ତାଙ୍କ ବ୍ୟାଙ୍କ ଖାତାକୁ ଯାଇଛି ବ୍ଲକରେ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।